ଆଜିର fresh item, fresh item, fresh item, ଏକଦମ ଫ୍ରେଶ୍ ଆଇଟମ୍। କ'ଣ କହିଲେ? ଚିକେନ ନା ମଟନ? ନା ମ, ମୂଳରୁ ଚୂଳ ସବୁ ଅମାନିଆ। ସିପି ମନା କଲେ, ଲୋକ କିନ୍ତୁ ଚଢ଼ିଗଲେ। ମନ୍ତ୍ରୀ କହିଲେ ପରୀକ୍ଷା ସ୍ଥଗିତ, ପିଲେ କହିଲେ ବାତିଲ କର। ମନା କଲେ କଲେ, ଏଥର କିନ୍ତୁ ପିନ୍ଧିଲେ। ପୋଲିସ କହିଲେ ମାସ୍କ ପିନ୍ଧ, ଇଏ ଥୋଇଲେ ମୁଥ। ଦେଶ ବୁଡ଼ିଲାଣି, ଇଏ କିନ୍ତୁ ବୁଡ଼ ପକେଇବାକୁ ବାହାରିଛନ୍ତି। କାହାକୁ କହିବ, କୋଉ ପ୍ରକାର କହିବ, କରେ ନାରାୟଣ କହ। କିଛି ନ କହିକି ବେଟର ହବ ଫ୍ୟୁଜ୍ ଦେଖ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁର ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଚାଲନ୍ତୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିବା। କ'ଣ କହିଲେ ଆଜ୍ଞା? ମନ୍ଦିର ତ ବନ୍ଦ, ଦର୍ଶନ କେମିତି କରିବ? ଆରେ ଭାଇ, ଆମେ ତ ଦର୍ଶନ କରେଇଦେବୁ କହିଲୁ, ତମେ କାହିଁକି ତୁଚ୍ଛାଟାରେ ବ୍ୟସ୍ତ ହଉଛ କହିଲ?
କି ପବନ!
କ'ଣ କହିଲେ ଆଜ୍ଞା? କେମିତି? ଓହୋ, ଫେଣ ପ୍ରଶ୍ନ। ପ୍ରଶ୍ନ ନ ପଚାରିକି ଇଆଡ଼େ ଟିକେ ଦେଖ, କେମିତି ଭକ୍ତମାନେ ଠାକୁରଙ୍କ ପାଖକୁ ଭିଡ଼ି ହେଇକି ଯାଉଛନ୍ତି। ଆଲୋ, ଏଇଟା ତ ରୁକୁଣା ରଥ ବୋଧେ। ବୋଧେ କ'ଣ ଏଇଟା ବା ରୁକୁଣା ରଥ। ହେଲେ ଏଠି ତ ଦର୍ଶନ କରିହବନି। କାହିଁକି କ'ଣ ମ? କିଏ ଶୁଣିନ କି ଆମ ପୋଲିସ କମିଶନର ସାର୍ କ'ଣ କହିଥିଲେ?
ଭକ୍ତ ଶୂନ୍ୟ ରଥଯାତ୍ରା। କଟକଣା କହୁଛି, ପରମ୍ପରା ପାଇଁ ହେଉଛି। ଯାହା ଦେଖିବେ ଗଣମାଧ୍ୟମରେ ଦେଖିବେ, କିନ୍ତୁ ଭକ୍ତି ଥିଲେ ସୁଦ୍ଧା କଟକଣା ମାନି ରଥ ପାଖକୁ ଆସିବେ ନାହିଁ।
ତାହେଲେ ଆମେ ଦର୍ଶନ କରିବା କେମିତି? ମଲା, ଏମିତି ରଥ ଥୁଆ ହେଇଛନ୍ତି, ତା ଉପରେ ଠାକୁର ବିରାଜମାନ କରିଛନ୍ତି, ତମେ ଯିବ, ଦର୍ଶନ କରିବ, ଆସିବ। ଇସ୍, କ'ଣ କଲୁରେ ନାରାୟଣ? ତାମାନେ ଏଇ ଗଳା ବାଟ? ନା ନା ନା, ଗଳା ବାଟ ନୁହଁ ଆଜ୍ଞା, ଇଏ ହେଉଛି ସିଧା ବାଟ। ବନ୍ଧୁ, ରୁକୁଣା ରଥ ବାହୁଡ଼ା ଦିନର ଦୃଶ୍ୟ ଇଏ। ସମୟ ରାତି 8ଟା ହବ। ରଥ ଖଳାରେ ରଥ ଲାଗିବା ପରେ ଆମ ଭକ୍ତଗଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ବନ୍ଧୁ, କହି ରଖୁଛୁ, ସେଦିନ ଥିଲା ପୁଣି ଶନିବାର, ସଟଡାଉନ। କ'ଣ କଲୁରେ ନାରାୟଣ କିରେ, ସଟଡାଉନରେ ସଟର ଖୋଲିଦେଲୁ? ମଲା, ଠାକୁର ତାଙ୍କୁ ଡୋରି ନଗେଇକି ଡାକିଲେ ସେ ଆସିବେନି କି କଥା କହୁଛ? ଦେଖୁନ, ପଛକୁ ପଛ କେମିତି ସବୁ ରଥ ଉପରକୁ ଚଢ଼ିଗଲେଣି।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଏ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ଚାରମାଳ ଉପରେ ଚଢ଼ିଗଲେଣି। ଆଉ ସେ କେଡ଼େ ବଡ଼ ଭକ୍ତ, ଠାକୁରଙ୍କୁ ଦର୍ଶନ ନ କଲେ ତାଙ୍କ ମନସ୍କାମନା ପୂରଣ କେମିତି ହବ କହୁନାହାନ୍ତି? ହେଇଲୋ, ଭାଇ ଆମର ଲେଉଟିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, ରଥ ଉପରକୁ ଯିବାକୁ ପରା ମନା କରାହେଇଛି, ଆପଣ କାହିଁକି ଯାଇଥିଲେ?
ନା, ମୁଁ ଉପରକୁ ବି ଯାଇନି, ଅଧାରେ ଟିକେ ନେଇ
ତାହେଲେ ସେ ଉପରକୁ ଯାଇନାହାନ୍ତି, ଅଧାରୁ ପଳେଇ ଯାଇଛନ୍ତି। ଏଇଠି ଭାଇ ଅଧା ବର ମିଳିବ, ଜାଣିଛ ନା ନାଇଁ? ବନ୍ଧୁ, ଭାଇ ଆମର ପୁଣି ବିନା ମାସ୍କରେ ପଳେଇଥିଲେ। ମଲା, ଭଲ କଥା କହୁଛ, ମାସ୍କ ପିନ୍ଧିଲେ ଠାକୁର ତାଙ୍କୁ ଚିହ୍ନିବେ କେମିତି? ହଁ ନୁହଁ? ନାଇଁ ନାଇଁ ଆଜ୍ଞା, ପିନ୍ଧି ପକେଇଲେନି ନା। ଇଏ ଭଉଣୀକୁ ଟିକେ ଦେଖ, ହାତରେ ନଡ଼ିଆ କଦଳୀ ଧରିକି ରଥ ଉପରକୁ ଯିବାକୁ ବାହାରିଛନ୍ତି, ହେଲେ ଡର ନାଗୁଛି, ଯାଉନାହାନ୍ତି, ଥଙ୍ଗମଙ୍ଗ ଥଙ୍ଗମଙ୍ଗ ହଉଛନ୍ତି। କିନ୍ତୁ ସେପଟୁ କିଏ ଜଣେ ଭାଇ ତାଙ୍କୁ ଭାରି ଜୋରରେ ସାହସ ଦଉଛନ୍ତି। ସତରେ ଭାଇ, ଆଇନ ଭାଙ୍ଗିବାକୁ ତମେ ଯୋଉ ସାହସ ଦଉଛ ତାର ପଟାନ୍ତର ନାହିଁ। ଦେଖିଲେ, ଭାଇଙ୍କ ସାହସ ପାଇକି ଭଉଣୀ ଆମର ସିଡ଼ିରେ ଚଢ଼ିକି ଗଲେ ନା। ଆଉ ଏଠି ଭକ୍ତଙ୍କ ଗହଳି ଦେଖିକି ଦି ଜଣ ଦୀପ ବିକାଳି ମଉସା ବି ପସରା ମେଲି ଦେଇଛନ୍ତି। ହଁ, ସେ ଠିକ ଜାଣିଛନ୍ତି, ସଟଡାଉନ ହେଲେ ଲିଙ୍ଗରାଜ ପଛେ ନ ବାହାରିବେ, ଆମ ଲୋକ କିନ୍ତୁ ପଦାକୁ ବାହାରି ଆସିବାଟା ଥୟ। ଆଉ ଜଣେ ଭକ୍ତ ସାଲବେଗଙ୍କୁ ଟିକେ ଦେଖ। ଇଲୋ ମା, ଇଏ କିଏ? ଇଏ କ'ଣ ଗୋଟେ ମାଳ ଗଳେଇକି ଆଇଲେଣି? ମଲା, ସଟଡାଉନରେ ଦର୍ଶନ କରିଛନ୍ତି ମାନେ ଆଶୀର୍ବାଦଟା ବି ସେମିତିଆ ମିଳିବ ନା।
ପ୍ରଭୁ ପାଦ ତଳେ ଧୂପକାଠି ଜାଳେ।
କ'ଣ କହିଲେ ଆଜ୍ଞା? ଏଠି କ'ଣ ପୋଲିସ ନାହାନ୍ତି ଜଗିବାକୁ? ଭାଇ, ସବୁ କହିବ, ପୋଲିସ ନାହାନ୍ତି ବୋଲି କହିପାରିବନି। ସେ ତାଙ୍କ ଡ୍ୟୁଟି କରୁଛନ୍ତି, ଦେଖୁନାହାନ୍ତି। ଆଲୋ, ଇଏ ବୁଲେଟ ଉପରେ। ମଲା, ଆମେ ଆଉ କେତେ ଠିଆ ହବୁ, ଆମ ଗୋଡ଼ ହାତ ବିନ୍ଧିବନି? ତେଣୁ ବସି ପଡ଼। ନା ମ, ସମସ୍ତେ ବସିଛନ୍ତି ବୋଲି ତମେ କହିବନି। ଇଏ ପୋଲିସ ବାବୁଙ୍କୁ ଦେଖିଲେ, ଇଏ ବସି ପାରିଛନ୍ତି? ହଇରେ ନାରାୟଣ, କିରେ ସାର୍ କ'ଣ ରଥର ଫଟୋ ନେଉଛନ୍ତି କି? ଏ ନାଇଁ ଲୋ, ଦେଖୁନ। ସତରେ ଭାଇ, ଇଏ ଭାଇଙ୍କୁ ମାନିବାକୁ ପଡ଼ିବ, ଇଏ ପୋଲିସକୁ ଧରେଇ ଦେଇଛନ୍ତି କ୍ୟାମେରା ଫଟୋ ଉଠେଇବାକୁ। ହଁ, ଇଏ ତ ପିପୁଲ୍ସ ପୋଲିସ, ଆଉ ପିପୁଲ୍ସଙ୍କର ଫଟୋ ଉଠେଇଲେ। ଆଉ ତେଣିକି ଯିଏ ରଥ ଉପରେ ଚଢ଼ୁ କି କିଏ ଗହଳି କରୁ, ଇଏ ବୋଉ ଗହଳି କଥା କହୁ କହୁ କ'ଣ ହଠାତ୍ ଗହଳି ହେଇଗଲାଣି। ମଲା, ମେନ୍ ଜିନିଷଟା ବା ଆଇଲା, ମାନେ ଭୋଗ। କ'ଣ କହିଲେ? କି ଭୋଗ? ଆଉ ଦେଖୁନାହାନ୍ତି, ମତେ କ'ଣ ପଚାରୁଛନ୍ତି? ଗରମ ଗରମ ରସଗୋଲା।
ଆଉ ତାହେଲେ ରସଗୋଲା ହେଇଛି ମାନେ ଗହଳି ଲାଗିବ। ଆଉ ଭକ୍ତମାନେ ଆମର ପ୍ରସାଦ ଟିକେ ପାଇବେ ବୋଲି କି ଆଗ୍ରହ। ସତରେ ଆଜ୍ଞା, ୟାକୁ ଦେଖିଲେ ଲାଗୁଛି କୋଉ ଦୃଷ୍ଟିରୁ ଇଏ ସଟଡାଉନ ଦିନର ଦୃଶ୍ୟ ବୋଲି। କ'ଣ କହିଲେ ଆଜ୍ଞା? ଇଏ ଗହଳି ଦେଖିକି ବି ପୋଲିସ ବାବୁ କ'ଣ ସେମିତି ବୁଲେଟ ଉପରେ ବସିକି ଡ୍ୟୁଟି କରୁଛନ୍ତି? ଦେଖୁନ କ'ଣ କରୁଛନ୍ତି, ଦେଖୁନ।
ଆରେ ଖାଇଯା, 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 ଖାଇଯା ରେ।
ଇଏ ବୋଉ ହଇଓ ସାରେ, ଆପଣ ବି ରସଗୋଲା ମଲା। ତମେ ଭଲ କଥା କହୁଛ, ତମେ ସବୁ ପ୍ରସାଦ ପାଇବ, ଆଉ ସେ କ'ଣ ବସିକି ଆକାଶକୁ ଦେଖିବେ?
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତା ଛଡ଼ା ଯୋଉ ଗରମ ଗରମ ରସଗୋଲା ହେଇଛି, ଆଉ କୁହନି, ପାଟିରେ ପକଉ ପକଉ ମିଳେଇ ଯାଉଛି। ହଁ ଭାଇ, ଦେଖୁନାହାନ୍ତି, ସେଇଥିନାଗି ରସଗୋଲା ଖାଇବାକୁ ଆମ ଲୋକ ପୁରା ମେଳି ହେଇଗଲେଣି। ନାଇଁ ନାଇଁ ଆଜ୍ଞା, ଲୋକମାନଙ୍କୁ ତାଗିଦ କରିବାକୁ ପୋଲିସ ସାର୍ ଆମର ଆଇଲେଣି ନା। ଆଉ ହେଇଠି ସାରେ କାହିଁକି ଆଉ ଆଉଥରେ କହିଲେ, ଆପଣ ତ ସେଇଠି ବସିକି ଦେଖିଥାନ୍ତେ। ଏଇ ଲୋ ଅନା ବା, ପୋଲିସ ସାର୍ ବୋଧେ ସେ ଭାଇଙ୍କ କାନରେ କହିଦେଲେ କି କ'ଣ, ସେ ଭାଇ କହିଲେଣି ଗହଳି ଟିକେ ଭାଙ୍ଗ, ମିଡ଼ିଆ ବାଲା ଫଟୋ ଉଠଉଛନ୍ତି। ହଁ ପରା ସାରେ, ଇଏ ମିଡ଼ିଆ ବାଲାଙ୍କୁ ଦେଖିଲେ ହିଁ ଆପଣଙ୍କର ଗହଳି ଭାଙ୍ଗିବା କଥା ମନେ ପଡ଼େ। ଆଉ ଦେଖୁନ କେମିତି ସେ ମାସ୍କଟାକୁ ପିନ୍ଧିଛନ୍ତି। ଭାଇ, କାହିଁକି ପିନ୍ଧିଛ? କାନଟାକୁ କାଟୁଥବ, କାଢ଼ି ଦଉନ। ଆଉ ତାକୁ କ'ଣ କହୁଛ? ମୁଁ ୟାଙ୍କୁ ଟିକେ ଦେଖ, ମଥାରେ ନେଇକି ଥାପିଛନ୍ତି। ହୟ ଭାଇ, ସେଇଟା କ'ଣ ମୁକୁଟ? ସତରେ ଆମେ ଦେଖିଥିଲୁ ଲୋକେ ଥୋଡ଼ିରେ କାନରେ ମାସ୍କ ଓଳାନ୍ତି, ହେଲେ ଇଏ ମଥାରେ ଥାପିବା ପ୍ରଥମ ଥର ଦେଖିଲୁ। ନାଇଁ ନାଇଁ ଭାଇ ଆମର ତାକୁ ତଳକୁ ସଟକିନା ଖସେଇ ଦେଲେ ନା। ଆহ, କି ଟାଇମିଂରେ, ବଢ଼ିଆ ହେଇଛି। ଆଉ ସିଏ ସିନା ପିନ୍ଧିଦେଲେ, ଆଉ ଜଣେ ଭାଇଙ୍କୁ ଦେଖୁନା, କାନରେ ମାସ୍କ ଓଳେଇକି ବଲ ବଲ ହେଇକି ରସଗୋଲାକୁ ଅନେଇଛନ୍ତି। ଭାଇ, ଶୀଘ୍ର ଯାଅ, ନହେଲେ ସରିଯିବ, ଖାଲି ଶିରା ଥବ।
ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଓ ପ୍ରଭୁ, ସତରେ ସଟଡାଉନରେ ଏଠି କ'ଣ ଚାଲିଛି କହିଲ? ମଲା, ଆଇନ କାନୁନ ବା ପାଳନ ହେଉଛି। ତା ଛଡ଼ା ଆମେ ହେଲୁ ଲୋକାଲ ଲୋକ, ଆମ ପାଖରେ ସଟଡାଉନ କ'ଣ ଫଟଡାଉନ କ'ଣ କିଛି ଆମ ପାଖରେ ନାହିଁ। ଆମ ଇଚ୍ଛା ଯାହା ଆମେ ତାହା କରିବୁ। ଏବେ କିନ୍ତୁ ଆମେ ଅନ୍ୟତ୍ର ପଳେଇବୁ ଆଜ୍ଞା। ବନ୍ଧୁ, ଏବେ କୁଆଡ଼େ ଯିବା? ନା ନାଇଁ ଆଜ୍ଞା, ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଖୁସି ଖବର ଦେବୁ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଇନେ ମଙ୍ଗଳରେ ଅକ୍ସିଜେନ୍ ତିଆରି କଲାଣି। ଭାଇ, ଆଉ ତାହେଲେ ବଢ଼ିଆ ହେଲା। ଆଉ ଏଇନେ ଆମ ଦେଶରେ ଯେଉଁ ରେଟ୍ରେ ଅକ୍ସିଜେନ୍ ସର୍ଟେଜ୍ ପଡ଼ିଲାଣି, ଫ୍ରେଶ୍ ଫ୍ରେଶ୍ ନିଶ୍ୱାସ ଟିକେ ନେବାକୁ ମଙ୍ଗଳ ପଳେଇବା ବେଟର ହେବ। ପରେ ନାରାୟଣ, କିରେ ଦେଖିଲୁ ଦେଖିଲୁ, ଆଲୋ ଆମେ ମଙ୍ଗଳ ନାଁ ଧରୁ ଧରୁ ଇଏ ମଙ୍ଗଳରୁ ଲୋକ ଆସିଗଲେ କି ଏଠିକି? ସେଇଭଳିଆ ତ ନାଗୁଛି। ଆଉ ଦେଖୁନା, ସେ ମୁଖାଧାରୀ ମାନେ ଇଏ ପିଲାମାନଙ୍କୁ ସବୁ କ'ଣ ଟାଣି ଟୁଣିକି ନେଲେଣି। ଲାଗୁଛି ୟାଙ୍କର ଫ୍ରେଶ୍ ଅକ୍ସିଜେନ୍ ଲୋଡ଼ା ବୋଧେ, ଆଉ ସେଇ ଲାଗି ମଙ୍ଗଳକୁ ଟେକିକି ନେଇକି ଯିବେ ଆଉ ଫ୍ରେଶ୍ ନିଶ୍ୱାସ ମାରିବେ। ଆଉ ହଇରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମେ ଯାହା ଅନୁମାନ କରୁଛୁ, ଏମାନେ ତ ଯିବାକୁ ଅମଙ୍ଗ ହେଉଛନ୍ତି। ଆଉ ଦେଖୁନାହାନ୍ତି, ୟାଙ୍କୁ ତ ଠେଲା ପେଲା କରିକି ଭିତରକୁ ନିଆ ହେଉଛି। ନାଇଁ ନାଇଁ ଆଜ୍ଞା, ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେଲେ।
ଆମର ନ୍ୟାଯ୍ୟ ଦାବି ଅଛି। ଶିକ୍ଷାମନ୍ତ୍ରୀ ଯୋଉ ଜିନିଷ କହିଥିଲେ ଜୁନ ମାସରେ।
ହାଲୋ ହାଲୋ, ଆରେ ଇଏ ମଙ୍ଗଳ ଯିବେଟି? ଇଏ କ'ଣ ଶିକ୍ଷାମନ୍ତ୍ରୀଙ୍କ ନାଁ ନେଲେଣି? ମଲା, ଇଏ କ'ଣ ଶୁଣେଇ ଦଉଛନ୍ତି କି? ଆଉ ଦେଖୁନ, ସେ କହୁ କହୁ ଇଏ କେମିତି ତାଙ୍କରି ଆଗରେ ରଡ଼ି ପକେଇଲେଣି। ଆଉ କ'ଣ ଶୁଣିବ କୁହ? ନାଇଁ ଆଜ୍ଞା, ତାଙ୍କ କଥାଟା ସିନା ଖଣ୍ଡିଆ ରହିଗଲା, ହେଲେ ସମ୍ପୂର୍ଣ୍ଣ କଥାଟା ଆମେ ଶୁଣେଇ ଦେଉଛୁ ଆଜ୍ଞା। ଇଏ ଦୃଶ୍ୟ ହେଉଛି ଆମ ରାଜଧାନୀର ଲୋୟର ପିଏମ୍ଜିର। ଆଉ ଏଠି ଯେଉଁମାନେ ହୋ ହଲ୍ଲା କରୁଛନ୍ତି, ସେମାନେ କେଉଁ ମଙ୍ଗଳ ଅଭିଯାନରେ ବାହାରି ନାହାନ୍ତି ଆଜ୍ଞା, ବରଂ ନିଜ ଓ ନିଜ ସହପାଠୀମାନଙ୍କର ମଙ୍ଗଳ କାମନା କରିକି ଏଠି ଆନ୍ଦୋଳନ କରୁଛନ୍ତି। କ'ଣ କହିଲେ ଆଜ୍ଞା? ବୁଝି ହେଲାନି? ଆଉ ଥରେ ବୁଝେଇ ଦେଉଛି। କରୋନାକୁ ଦୃଷ୍ଟିରେ ରଖି ଆମ ସରକାର ମେଟ୍ରିକ୍ ପରୀକ୍ଷାକୁ ସିନା ବାତିଲ କରିଦେଇଛନ୍ତି, ହେଲେ +2 ପରୀକ୍ଷାକୁ ଜୁନ୍ ଯାଏ ସ୍ଥଗିତ ରଖିଛନ୍ତି। +2 ପରୀକ୍ଷା ବାତିଲ ଦାବିରେ ଆମ ଛାତ୍ରଛାତ୍ରୀମାନେ ଲୋୟର ପିଏମ୍ଜିରେ ଫୁଲ୍ ଆକ୍ସନ୍ ମୁଡ୍କୁ ଆସିଯାଇଛନ୍ତି। ଆଉ ଦେଖୁନାହାନ୍ତି ଇଏ କ'ଣ ହେଉଛନ୍ତି, ଦେଖନ୍ତୁ। ହଇଓ ଭାଇ ଭଉଣୀଗଣ, ସରକାର ତମ ପରୀକ୍ଷାକୁ ସ୍ଥଗିତ ରଖିଦେଇଛନ୍ତି, କାଳେ ପରୀକ୍ଷା ବେଳେ ଏକାଠି ହେଲେ କରୋନା ମାଡ଼ିଯିବ। ହେଲେ ତମେ ତ ପୁରା ଏକାକାର ହେଇଗଲ। ମଲା କି, ଆମର ଇଆଡ଼େ ଲାଇଫ୍ ବାଜିରେ ନାଗିଗଲାଣି, ତମକୁ କରୋନା ଚିନ୍ତା ଲାଗିଛି ନୁହଁ? ଶୁଣୁନାହାନ୍ତି ଏ ଭଉଣୀ କ'ଣ କହିଲେଣି।
ଆମ ଡିମାଣ୍ଡ ଏୟା ରହୁଛି, ଆମର ଏକ୍ଜାମ କ୍ୟାନସେଲ କରାଯାଉ।
ଆଚ୍ଛା ଭଉଣୀ, ପରୀକ୍ଷା ଯଦି କ୍ୟାନସଲ ହୁଏ, ଆସେସମେଣ୍ଟ କ'ଣ ଠିକ୍ ଠାକ୍ ହବ?
ଅବଭିୟସଲି ଠିକ ହବ। ଯଦି ପିଲାଙ୍କର ଏକ୍ଜାମ ହବ, ପିଲାମାନେ କଣ 2 ବର୍ଷ ଫେଲ ହେବେ? ମାନେ କଣ ଦଶମ ପିଲା, ସମୀର ଦାସଙ୍କ ପିଲା, ଆମେ କଣ ସବୁ ସାଧା ପିଲା?
ଆଲୋ ଆଲୋ, ୟାଙ୍କର ତ ଯାଇକି ସେଠି କଥା, ମାନେ ଦଶମ ପିଲାଙ୍କ ଉପରେ। ନାଇଁ ନାଇଁ ଭଉଣୀ, ସିଏ ସମୀର ଦାସ ପିଲା, ଆପଣ ବି ସେଇ ସମୀର ଦାସଙ୍କର ପିଲା। ସମସ୍ତଙ୍କୁ ନେଇକି ତାଙ୍କ ସଂସାର, ମାନେ ତାଙ୍କ ଗଣଶିକ୍ଷା ବିଭାଗ। ହେଲେ ଏଇନେ ପା ଟାଇମ୍ ଟିକେ ଅଲଗା।
ଏକ୍ଜାମ କ୍ୟାନସେଲ ହଉ, ନହେଲେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ। ଆଜି ଇସ୍ତଫା ଦେବେ ଶିକ୍ଷାମନ୍ତ୍ରୀ। ଆଜି ଇସ୍ତଫା ଦିଅନ୍ତୁ ଶିକ୍ଷାମନ୍ତ୍ରୀ।
ଇଲୋ ବୋଉ, ଇଏ ତ ସିଧା ଇସ୍ତଫା ମାଗିଦେଲେଣି। ଏଇଠି ଭଉଣୀ, ତାଙ୍କ ଇସ୍ତଫା ନେଇକି ତମେ କ'ଣଟା କରିବ?
ଏଇଟା ତ ସରକାରଙ୍କର ଡିସିସନ, ସେଇଥିପାଇଁ ତ ପୁଣି ଟାଇମ୍ ଲାଗିବ ନା ନାହିଁ?
ରାଲି କଲାବେଳେ ତାଙ୍କୁ ଟାଇମ୍ ଦରକାର ପଡୁନି, ସେ ଡେଟ୍ ଫିକ୍ସ କରି ରଖୁଛନ୍ତି। ଆମର ଏକ୍ଜାମ କଥା ଭାବିଲା ବେଳକୁ ତାଙ୍କୁ ଭାବିବାକୁ ପଡୁଛି।
କ'ଣ ନ କହିଲ ମ।
ଏ ଭାଇ ଆଲୋ, ଇଏ ତ ସିଧା ପିପିଲି ଆଡ଼କୁ ପଳେଇଲେଣି। ନାଇଁ ଭାଇ, ଆମର ତ ସିଆଡ଼କୁ ଯିବାର ନାହିଁ, ତେଣୁ ଆମେ ଅନ୍ୟତ୍ର ପଳଉଛୁ। ହେଲେ ଯିବା ବେଳକୁ ପିଲାମାନଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଆପଣମାନେ ଏଭଳି ଅସମୟରେ ପଦାରେ ବୁଲାବୁଲି ନ କରିକି ଘରେ ବସିକି ପଢ଼ାପଢ଼ି କରନ୍ତୁ। ସରକାର ଯାହା ବି ନିଷ୍ପତ୍ତି ନେବେ, ଆପଣମାନଙ୍କ ହିତରେ ହିଁ ନେବେ। ସରକାରଙ୍କୁ ବି ଆମର ଅନୁରୋଧ, ପିଲାମାନଙ୍କ ମାନସିକତାକୁ ଦୃଷ୍ଟିରେ ରଖିକି ଯଥାଶୀଘ୍ର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଚୋର ଚୋରି କରିବାକୁ ଯାଇଥିବା ବେଳେ ଲକର ଭାଙ୍ଗିଲା ବେଳକୁ ଦେଖିଲା ସେଠି ଲେଖା ହେଇଛି, ଲକର ଭାଙ୍ଗିବା ଦରକାର ନାହିଁ, ଏଠି ଥିବା ସୁଇଚକୁ ଚିପି ଦିଅନ୍ତୁ, ଲକର ଖୋଲିଯିବ। ଚୋର ଖୁସିରେ ସୁଇଚକୁ ଚିପିଦେଲା। ଆଉ କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିଗଲା ଆଉ ଚୋରକୁ ଧରିକି ନେଇକି ପଳେଇଲା ଆଉ କୋର୍ଟ ଫରୱାର୍ଡ଼ ମଧ୍ୟ କରିଦେଲା। ଜଜ୍ ସାହେବ ଚୋରକୁ କହିଲେ, ତମେ ନିଜ ସଫେଇରେ କିଛି କହିବାକୁ ଚାହୁଁଛ କି? ଚୋର ପୁରା କାନ୍ଦ କାନ୍ଦ ହେଇ କହିଲା, ମୁଁ ଏ ମଣିଷ ଜାତିକୁ ଶୋଧିବାକୁ ଚାହୁଁଛି। ଛାତି ଫଟା ବେଦନାରେ ମୁଁ କହୁଛି, ଇଏ ମଣିଷ ସମାଜ ପ୍ରତି ମୋର ଭରସା ତୁଟିଗଲା, ତୁଟିଗଲା ଭରସା। ଏମିତି କେବେ କାହାକୁ ଫସାନ୍ତି? ଛି! ଆରେ, ଲକର ପାଖରେ କଲିଂ ବେଲ୍ ସୁଇଚଟା ରଖିଛ। ହଇରେ ନାରାୟଣ, ମଗାନି ମଗାନି, ଆଜି ମିଠା 2 କିଲୋ ମଗା, ଗୋଟେ ଖୁସି ଖବର ଅଛି। ନା ମ, ମୋର ନୁହଁ, ସୁର ଭାଇଙ୍କର।
ତେରିକା।
ହ୍ୟାଲୋ ସୁର ଭାଇ, ଇଏ ବୟସରେ ବି ଖୁସି ଖବର ଦେବେ? ହେ ଭାଇ, ତମେ କୁଆଡ଼େ କ'ଣ ଭାବୁଛ କହିଲ? ଆରେ, ସିଏ ଖୁସି ଖବର ନୁହଁ ମ, ଇଏ ଖୁସି ହଉଛି ସୁର ଭାଇ ବାନ୍ଧିଲେ ମୁହଁରେ ତୁଣ୍ଡି। ଏ ଭାଇ, ଆରେ ଏଇଟା ତମକୁ ଖୁସି ଲାଗୁଛି? ହ୍ୟାଲୋ, କଂଗ୍ରେସରେ ସେ ଜଣିଏ ତୁଣ୍ଡି ଖୋଲିକି ଯାହା କହୁଥିଲେ, ସିଏ ବି ଶେଷରେ ତୁଣ୍ଡି ବାନ୍ଧିଲେ। ନା ମ ଭାଇ, ସିଏ ତୁଣ୍ଡି ନୁହଁ, ଇଏ ତୁଣ୍ଡି। ହଁ, ହଇରେ ନାରାୟଣ, ସତ କହୁଛୁ ତୁ? କାହିଁ ଦେଖାନି, ଦେଖାନି, ଟିକେ ଦେଖା ବା, ଭାରି ଇଚ୍ଛା ହଉଛି ଦେଖିବାକୁ।
ମୁଁ ମାନିବିନି, ମାସ୍କ ପିନ୍ଧିବିନି, ମୋ ମନ ବଳ ଭାଙ୍ଗି ପଡ଼ିବ ଯଦି ମାସ୍କ ପିନ୍ଧିବି, ମୋତେ ରୋଗ ହେଇଯିବ।
ହଇରେ ନାରାୟଣ, କ'ଣ କହିକି ତୁ ଆମକୁ କ'ଣ ଦେଖାଉଛୁ ଶୁଣେ, ଇଏ ପୁଣି ମାସ୍କ ପିନ୍ଧିବେ? ନା ମୋ ଭାଇ, ଇଏ ଥିଲା 8 ଦିନ ତଳର କଥା, ଆଜି କିନ୍ତୁ ଚିତ୍ର ଟିକେ ଅଲଗା। ଏ ବୋଉ ସତେ ତ ରାଣରେ ଭାଇ, ସୁର ଭାଇଙ୍କ ମୁହଁରେ ମାସ୍କ ମାନେ ମଙ୍ଗଳରେ ଜଳର ସନ୍ଧାନ, ମାନେ ଏକଦମ ବିରଳ ଦୃଶ୍ୟ। ଏ ବଲା ବଲା, ଇଏ କ'ଣ ଆଖି ଉପରକୁ ମାସ୍କ ନେଇଗଲେଣି? ହଁ ରେ ନାରାୟଣ, ନୂଆ ନୂଆ ପିନ୍ଧିଲେ ଏମିତି ହୁଏ। ଆଉ କ'ଣ ହୁଏ, ଓଲଟା ପିନ୍ଧି ହେଇଯାଏ। ମଲା, ଏଠି ଦେଖୁନ।
ଏଇଟା ଗୋଟେ ଖାଲି ମାସ୍କ ଓଲଟା ଫେର ବୁଲେଇ ଦବା, ଅଭ୍ୟାସ ନାହିଁ, ଓଲଟା ପିନ୍ଧିଦେଇଛି ଆଉ କ'ଣ।
ରାଣରେ ଭାଇ, ଯାହା କୁହ, କରୋନାକୁ ବର୍ଷେ ହେଇଗଲା, ହେଲେ ସୁର ଭାଇଙ୍କର ଠିକ ସେ ମାସ୍କ ପିନ୍ଧା ହେଲାନି। ଛାଡ଼ ଭାଇ, ସେ କଥା ଛାଡ଼, ଶେଷରେ ସୁର ଭାଇ ମାସ୍କ ପିନ୍ଧିଲେ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ହଇରେ ନାରାୟଣ, ଆରେ ରାହୁଲ ଗାନ୍ଧୀକୁ କରୋନା ହେଇଯିବା ପରେ ସୁର ଭାଇ ଡରିଗଲେ କି ରେ କରୋନାକୁ?
ନାଇଁ, ମୁଁ ଡରିନି।
ତା ମାନେ କରୋନାକୁ ଆପଣଙ୍କର ଭୟ ନାହିଁ?
ଭୟ ଫୟ କିଛି ନାହିଁ, ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର, ଖାତିର ନାହିଁ। ଇଏ ମାମୁଲି କରୋନା ଆ।
ଇଏ ବୋଉ, କରୋନାକୁ ବି ଥୁ। ନା ନା ସୁର ଭାଇ, ସହଜେ କରୋନା ସମୟ, ଆପଣ ଆଉ ବେଶୀ ଥୁ ଥା କରନ୍ତୁନି। ହେଲେ ଆମେ ବୁଝିପାରୁନୁ ଆପଣ ଆଉ ତାହେଲେ କାହିଁକି ଏମିତି କରୋନା ଉପରେ ଦୟା କଲେ, ମାନେ ମାସ୍କଟା ପିନ୍ଧିଲେ।
ମୋର ବହୁତ ବନ୍ଧୁ, ତମ ସାମ୍ବାଦିକ ବନ୍ଧୁ, ଲେଖକ, ରାଇଟର, କଳାକାର, ବିଶେଷତଃ ଫ୍ରିଡ଼ମ୍ ଫାଇଟର ବୁଢ଼ା କେଜଣ କହିଲେ, ସୁର ଭାଇ, ଯେଉଁ ଅନୁସାରେ ବାଢ଼ିଲାଣି, ବଢ଼ୁଛି କରୋନା, ତମେ ଯେ ଚାରିଆଡ଼େ ବୁଲୁଛ, ଗୋଟେ ଲଗାଅ।
ଜାଣରେ ଭାଇ, ଗୋଟିଏ ଲୋକକୁ ମାସ୍କ ପିନ୍ଧିବା ପାଇଁ ଏତେ ଲୋକ ଲାଗିଥିଲେ। ମଲା, ସୁର ଭାଇଙ୍କର ଡିମାଣ୍ଡ ସେଇଭଳିଆ ନା ଆଉ। ହଉ, ଏଥର ତାହେଲେ ମାସ୍କ ପିନ୍ଧିକି ଆପଣ ଖୁସି ତ?
କ'ଣ କହୁଛନ୍ତି, ପବନରେ ପଳେଇ ଆସିବ, ଆଖି ପଟେ ପଶିଯିବ, ମୁଁ କ'ଣ କରିବି? କାନ ପଟେ ପଶିଯିବ, ମୁଁ କ'ଣ କରିବି?
ମଲା, ତାହେଲେ ଆପଣ ଆଖି କାନ ବୁଝିଦେବେ, ଏଗୁଡ଼ା କଥା।
ଝାଡ଼ା ବଇଥିବି, ଯଦି ପିଚା ପଟେ ପଶିଯିବ, ମୁଁ କ'ଣ କରିବି?
ଇଏ ସୁର ଭାଇ ଯାହା କହିଲେଣି ପାରିହବନି। ସତରେ ନାରାୟଣ, ଇଏ ସୁର ଭାଇ କି ମାସ୍କ ଖଣ୍ଡେ ପିନ୍ଧିଲେ ଯେ କେତେ କଥା କହିଲେଣି। ନାଇଁ ନାଇଁ ସୁର ଭାଇ, ଆପଣ ଯୋଉ ରସୁଣ ପିଆଜ ଟିପ୍ସ ଦଉଥିଲେ, ସେଇଟା କ'ଣ ହେଲା କି କାମ ଦେଲାନି?
ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟକିରଣ କାମ ଦବନି।
ଆଉ ନା।
ଆଉ ଖାଇଲା ବେଳେ 2 କିଲା ରସୁଣ କହିଦବ, ସେ କରୋନା କୁଆଡ଼େ ଦଉନି।
ସତରେ? ତାମାନେ ରସୁଣ ପିଆଜ କାମ ଦଉଛି?
ବଢିଆ କାମ ଦଉଛି।
ତାହେଲେ ତ ଏବେ ଆପଣ ରସୁଣ ପିଆଜ ପକେଟରେ ରଖିଥିବେ।
ନା, ଏଇନା ପକେଇନି, ମନ୍ଦିର ପାଖକୁ ଆସି ଗୋଟେ ପିଆଜ ପକେଇବି।
ୟା ସୁର ଭାଇ, ରସୁଣ ପିଆଜ କଥା ଛାଡ଼ନ୍ତୁ, ନବୀନ ସରକାର ବା 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମାଗଣା ଭ୍ୟାକ୍ସିନ ବ୍ୟବସ୍ଥା କରିଦେଲେଣି, ତା ଉପରେ କିଛି କହିବେନି?
ଯାହା ହଉ, ନବୀନ ବାବୁ କାଲି ଯୁବକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣା ଟିକେଟ ଦେବେ, ମାଗଣା ଟିକେଟ ଦେବେ।
ଟିକଟ?
ସତରେ ନାରାୟଣ, ଇଏ ନେତାଙ୍କର ତୁଣ୍ଡ ଖୋଲିଲା ମାନେ ଟିକଟ ଚିନ୍ତା। ଆଉ ଦେଖୁନା, ଟିକାକୁ ଟିକଟ କରିସାରିଲେଣି।
ଯାହା ହଉ, ନବୀନ ବାବୁ କାଲି ଯୁବକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣା ଟିକେଟ ଦେବେ, ମାଗଣା ଟିକେଟ ଦେବେ।
ଭାଇ ବୁଝୁନ, ପିପିଲି ଇଲେକ୍ସନଟା ଆଗକୁ ଅଛି ନା। ହଉ ସୁର ଭାଇ, ଟିକଟ କଥା ପାଟିରୁ ସ୍ଲିପ୍ କଲାଣି ତ, ଏଥର ଟିକେ କହିଦିଅନ୍ତୁ, କଂଗ୍ରେସ ଏଥର ପିପିଲିରେ କ୍ଲିକ୍ କରିବ ତ?
କଂଗ୍ରେସକୁ ଚିପି ଦେବେ, କଂଗ୍ରେସକୁ ଚିପି ଦେବେ।
ଚିପି ଦେବେ? ହେ ପ୍ରଭୁ, ଆହୁରି ଚିପିବା ବାକି ଅଛି। ସହଜେ ବିଜେଡି, ବିଜେପି, କଂଗ୍ରେସକୁ ଚିପିକି ଶୁଖେଇ ସାରିଲେଣି, ଆହୁରି ଚିପି ଦେବେ? ନା ମ, ଛେନାଟା ବୁଝୁଛ ତମେ, କଥାଟା ଶୁଣ।
ବିଜେପି କାଢ଼େଇ ଦେବେ, ବିଜେଡି କାଢ଼େଇ ଦେବେ, କଂଗ୍ରେସକୁ ଚିପି ଦେବେ।
ହଉ, ଦେଖିବା କିଏ କାହାକୁ ଚିପୁଛି। ଏବେ ଚାଲନ୍ତୁ ଯିବା। ନା ମ, ରୁହ। ଆଲୋ ସୁର ଭାଇ କ'ଣ ସେଠୁ ଆସିକି ଏଠି ମାସ୍କ କରିସାରିଲେଣି ମୁହଁରୁ?
ଗୁମାସ୍ତାଙ୍କ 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 ଗୁମାସ୍ତା ହେବେ ନା ନାହିଁ?
ହଇରେ ନାରାୟଣ, କରୋନା ସମୟରେ ଇଏ କୋଉ ଉପାଖ୍ୟାନ ବଖାଣୁଛନ୍ତି ବା?
ୟାରି ଭିତରେ ଖଣି ଫଣି ବିକ୍ରି କରି ରାଜନୀତି କରି ପୁଳେ ପଇସା କିଛି ଲୋକ ଆମେ କଲୁଣି।
ଆମେ ତା ମାନେ ଆପଣ ବି ଖଣି ପଇସାରେ କିଛି କରିଯାଇଛନ୍ତି? ମଲା, ଖାଲି କ'ଣ ସେତିକି, ଆହୁରି ଶୁଣୁନ।
ଭୁବନେଶ୍ୱର ଚାରିପାଖ ଯାକ ଜମି ରେଟ୍ ବଢିଗଲା କୋଟି ହାରାହାରି। ଏଇନା ଆମେ ପ୍ରାୟ 50,000 ଲୋକ କୋଟିପତି ଭୁବନେଶ୍ୱର ଚାରିପାଖ ଯାକ।
କ'ଣ ଆମେ କିଛି କୋଟିପତି? ହଇରେ ନାରାୟଣ, ତା ମାନେ ସୁର ଭାଇ ବି କୋଟିପତି ତାଲିକାରେ ଅଛନ୍ତି? ମଲା, ସିଏ ତ ନିଜେ କହୁଛନ୍ତି, ଆମକୁ କାହିଁ ପଚାରୁଛ?
ଆମ ଜମି ଏକର ଚାଲ 3000, ଏଇଟା 3 କୋଟି।
ସତରେ ନାରାୟଣ, ଏଯାଏଁ ଆମେ ଶୁଣିଥିଲୁ ସୁର ଭାଇ ନିରଞ୍ଜନକୁ ଖାଲି କୋଟିପତି ବୋଲି କହୁଥିଲେ, ହେଲେ ଆଜି ତ କହୁ କହୁ ଆମେ କହିସାରିଲେଣି।
ଆମ ଜମି ଏକର ଚାଲ 3000, ଏଇଟା 3 କୋଟି।
ଏଇଠି ସୁର ଭାଇ, ଆପଣ ଯଦି ପଇସା କମେଇଛନ୍ତି ତାହେଲେ ଇଲେକ୍ସନରେ କିଛି ଖର୍ଚ୍ଚ କରୁନାହାନ୍ତି, ଲାଭ ହବ ଆପଣଙ୍କର। ଆଲୋ ଆଲୋ, ଦବା କଥା କହୁ କହୁ ସୁର ଭାଇ କ'ଣ ପଳେଇବାକୁ ବାହାରିଲେଣି? ଓ ହେଇ ମୋ, ପୁଣି ନୂଆ ମୋଟର ସାଇକେଲରେ, ପୁଣି ନିଜେ ଚଲେଇକି। ଆଲୋ ହେ, ମାସ୍କ ସାଙ୍ଗରେ ସୁର ଭାଇ ନୂଆ ଗାଡ଼ିଟେ ବି କିଣିଲେ କି? ହଉ, ଦେଖି ଦେଖି କେତେ ବାଟ ଯାଉଛି ଏ ଗାଡ଼ି। ଏ ମଲା ମଲା, କ'ଣ ତେଲ ସଇଲା କି? ସୁର ଭାଇ କ'ଣ ଓହ୍ଲେଇ ପଇଲେ? ନା ମ, ସେ ଜଷ୍ଟ ପୋଜ ଦଉଥିଲେ।
ମାଡ଼ି ଚାଲ, ରେଡି ତ?
ହସ କଥା ହସ କଥା ପଡ଼ିଛନ୍ତି ଆଳି କେନ୍ଦ୍ରାପଡ଼ାରୁ ଅର୍ଘ୍ୟରୂପା ମାଣିକ। ପବନ ଆଉ ତପନ ଦି ବାହାପିଆ ବସିକି କଥା ହଉଥାନ୍ତି। ପବନ କହିଲା, ବୁଝିଲେ ତପନ, ଆମର ଏତେ ବଡ଼ ଗୁହାଳ ଥିଲା ଯେ ଆମ ଗାଈ ବାଛୁରୀ ସେ ଗୁହାଳ ଭିତରେ 10-15 କିଲୋମିଟର ଚଲାବୁଲା କରନ୍ତି। ଏକଥା ଶୁଣିକି ତପନ କହିଲା, ଭାଇ, ତମ ଗୁହାଳ କଥା କ'ଣ କହୁଛୁ, ମୁଁ ନିଜେ ଦେଖିଛି, ମୋ ବାପା ବିଲରେ ହଳ କରୁଥିଲା ବେଳେ ଭାରି ଟାଣ ଖରା ହେଉଥିଲା, ଆମର ଏତେ ବଡ଼ ଆଙ୍କୁଡ଼ା ଥିଲା ଯେ ବାପା ସେଥିରେ ସୂର୍ଯ୍ୟକୁ ଖେଞ୍ଚି ଖେଞ୍ଚି ଆଉ ଗୋଟେ ଜାଗାରେ ନେଇକି ରଖିଦେଉଥିଲେ, ଖରା ଟିକେ କମି ଯାଉଥିଲା। ଏକଥା ପବନ ମନକୁ ପାଇଲାନି। ସେ କହିଲା, ମିଛୁଆ କୋଉଠିକାର, ତୋ ବାପା ଏତେ ବଡ଼ ଆଙ୍କୁଡ଼ାଟା କୋଉଠି ରଖିଥିଲା, କୋଉଠି ରଖିଥିଲା? ତପନ କହିଲା, କୋଉଠି ଆଉ ରଖିବ, ମୋ ବାପା ବା ସେ ଆଙ୍କୁଡ଼ାଟା ନେଇକି ତମ ଗୁହାଳେ ରଖିଥିଲା। ଓହୋ, କି ପବନ ଲୋ ମା, ବ୍ରେକ୍ ନେଇଯାଉ ନହେଲେ ମୁଡ଼ି। ହଉ, ଏବେ ମାମୁଁକୁ ମୁଆଁ ଦବା। ଏ ମୁଆଁ ଆ ମତେ ଗୋଟେ ଦିଅ ବା, ଭାରି ସୁଆଦିଆ ନାଗେ ମୁଆଁଟା। ହେଲେ କୋଉ ମୁଆଁ ସେଇଟା ଆଗ କୁହ, ମୁଢ଼ି ମୁଆଁ ନା ଉଖୁଡ଼ା ମୁଆଁ? ନାରାୟଣ, ତୁ ଜମା ବ୍ୟସ୍ତ ହନା, ବଢ଼ିଆ ସ୍ପେଶାଲ ମୁଆଁ ଅଛି ତୋ ପାଇଁ। ଏ ବୋଉ, ହ୍ୟାଲୋ, ଏଠି କ'ଣ ଠୋକିନା ଶୁଭିଲାଣି? ମଲା, କି କଥା କହୁଛ, ମୁଆଁଟା ଚୋବେଇଲେ ସାଉଣ୍ଡ ହବନି? ହ୍ୟାଲୋ ହ୍ୟାଲୋ, ଏଠି ତ ଗାଡ଼ି ଭିତରେ ପୋଲିସ ସାର୍ ଅଛନ୍ତି ବୋଧେ। ହଁ ତ, ପୋଲିସ ସାର୍ ବଇଛନ୍ତି। ହେଲେ ଇଏ ଭାଇ କ'ଣ ତାଙ୍କୁ ଠୋକିନା ଚଟକଣଟେ ପକେଇଦେଲେ? ହୟ ଭାଇ, ତମେ ମାମୁଁକୁ ମୁଆଁ ଦବ ବୋଲି କହିକି ଇଏ ମାଡ଼ ଖିଆ ଦେଖଉଛ। ମଲା, ଭଣଜାପା ଦେଲେ ଆମେ କାହିଁକି ମିଛ କହିବୁ? ଖାଲି ଯାହା ମାଡ଼କୁ ମୁଆଁ ବୋଲି କହିଦେଇଛୁ, ସେଇଟା ହେଉଛି ଆମର ଗୋଟେ ଭୁଲ। ହଇରେ ନାରାୟଣ, ଭଣଜାଙ୍କର ଏମନ୍ତ ପ୍ରୀତିପୂର୍ଣ୍ଣ ମାଡ଼ ପଛର କାରଣ କ'ଣ? ବନ୍ଧୁ, ଆମେ ଶୁଣିଲୁ କୁଆଡ଼େ ଇଏ ଭଣଜା ମହାଶୟ ବିନା ମାସ୍କରେ ଟହଲ ମାରୁଥିଲେ, ପୋଲିସ ଚେକିଂ କରୁଥିଲେ। ସିଏ ମାସ୍କ ପିନ୍ଧି ନଥିବାରୁ ପୋଲିସ ତାଙ୍କୁ ମାସ୍କ ପିନ୍ଧିବାକୁ କହିଲେ। ହେଲେ ଭଣଜା ଆମର କୁଆଡ଼େ ଗାଲୁ ପେଲିଲେ। ତାପରେ ପୋଲିସ ଭାଇ କ'ଣ କଲେ ନା, ତାଙ୍କ କଲର ଧରିକି ଟିକେ ଟଣା ଭିଡ଼ା କରିଦେଲେ। ତାପରେ ତ ଭାଇ ଚକ୍ରବୃଦ୍ଧି ସୁଧ ସହକାରେ ସୁଝିଦେଲେ ଭଣଜା ଆମର। ଆଉ ତାହେଲେ ତମେ ତାଙ୍କ କଲର ଧଇଲ, ସେ ତମକୁ ଛାଡ଼ିଦେବେ? ଖାଇକିନା କଷିଦେଲେ। କଷି ସାରିକି ପିଇକିନା ରକେଟ ବେଗରେ ଦୌଡ଼ିଛନ୍ତି। ଇଏ ପୋଲିସ ସାର୍ ଗୋଡ଼ଉଛନ୍ତି, ଆଉ ସିଏ ତ ଛଅରେ ହର୍ଷଉଛୁ, ଆଉ ଅଛି ଯେ ଖାଇବ ସୁନୁ ପାମ୍ପୁଡ଼ି। ସତରେ ଆଜ୍ଞା, ମାଡ଼ ମାରୁଥିବା ସେ ଭାଇଙ୍କର ସାହସ କେଡ଼େ କହିଲ, ଡାଇରେକ୍ଟ ମାମୁଙ୍କ ଗାଲରେ ହାତ ମାରିଦେଲେ ନା। ଆଉ ମଲା, କରୋନାକୁ ଯିଏ ଡରିନି ସେ ପୋଲିସକୁ ଡରିବ? ଏଇଠି ଭାଇ, ଇଏ କରୋନା ଯଦି ତମ ପାଖକୁ ଆସିଗଲା ବାଇଚାନ୍ସ, ତମେ ତାଙ୍କୁ ତ ଏମିତି ଢୋକିନି ପିଟିବ। ତା ଛଡ଼ା ପୋଲିସ ସାର୍ ବି ଭାରି ଇଏ କି ଆପଣ କାହିଁକି ତାଙ୍କ କଲର ଧରିକି ଟଣା ଭିଡ଼ା କରୁଥିଲେ, ବେକାରଟାରେ ଖାଇଲେ। ଏଭ୍ରି ଆକ୍ସନର ପା ରିଆକ୍ସନ ଅଛି, ସେଇଟା କ'ଣ ଆପଣ ଜାଣିନାହାନ୍ତି? ଆମେ କିନ୍ତୁ ଜାଣିଛୁ। କ'ଣ କହିଲେ କ'ଣ, ଆମ ଏପିସୋଡ଼ଟି ଏଇଠି ସାରିଦେବୁ।
ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।